ତ hey guys, welcome back to my YouTube channel. ଆଜି ମୁଁ ଆସିଥିଲି ପୁଣି ସର୍ଭେ କରିବାକୁ। ଏବେ ଦେଖିପାରୁଥିବେ, ଏଇ ଯେଉଁ ବିଲ ପାଖାପାଖି ଏଇ ଯେଉଁ ଏରିଆ ଥିଲା, ଏଇଟା ମୁଁ ଏବେ ସର୍ଭେ କରିକି ଆସୁଛି। ତ ପାଖାପାଖି ମୁଁ 2 ଦିନ 3 ଦିନ ହେଲାଣି ମୁଁ କରିଛି, ସର୍ଭେ କରୁଛି। ଆମ ଗାଁର ପ୍ରାୟ ପ୍ଲଟ୍ ମୁଁ ସାରି ସାରିଲିଣି। ତ ଡେଲି ମୁଁ ସକାଳୁ ଉଠୁଛି, ଉଠିକି ମୁହଁ ଧୋଇ ବ୍ରସ୍ କରୁଛି, ତାପରେ ମୋବାଇଲ ଫୋନ୍ ଧରିକି ବାହାରି ପଡ଼ୁଛି ସର୍ଭେ କରିବାକୁ। ତ ଏବେକୁ ପ୍ରାୟ ମୁଁ ଗୋଟେ 150 ପାଖାପାଖି ପ୍ଲଟ୍ ସର୍ଭେ କରିସାରିଲିଣି। ତ ମୋର ଟାର୍ଗେଟ୍ ଅଛି 2000 ପାଖାପାଖି। ତ ମୋର 150 ପ୍ଲସ୍ ସରିସାରିଲାଣି। ତ ପୁଣି ଏବେ ତ ଟାଇମ୍ ହେଇଯାଇଛି, ମୁଁ ପଳାଉଛି। କାଲିକି ପୁଣି ଆଉଥରେ ସକାଳୁ ଉଠିକି ପୁଣି ଏମିତି ଆଉଥରେ ମୋବାଇଲ ଧରିକି ସର୍ଭେ ଷ୍ଟାର୍ଟ କରିବାକୁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, ଡେଲି ଲାଇଫ୍ରେ ତମ ଭାଇ କିଛି ନା କିଛି କାମ କରିବାକୁ ଚେଷ୍ଟା କରୁଛି, ନୂଆ ନୂଆ କାମ। ତ ଏଇଟା ଗୋଟେ ନୂଆ କାମ। ଦେନ୍ ଏବେ ଯିବି, ଗାଧୁଆ ପାଧେଇବି, ପୁଣି ଅଫିସ୍ ଦୋକାନକୁ ଯିବାକୁ ପଡ଼ିବ। ତ ସେଇଠି ପୁଣି ଦିନ ଗୋଟେରୁ ନାହିଁ, 10ଟାରୁ 4ଟା ଯାଇ ସେଇଠି। ପୁଣି ଆସିବି, ଗାଧୁଆ ପାଧେଇବି, ଖାଇକି ଶୋଇପଡ଼ିବି। ପୁଣି ଆଉଥରେ ସକାଳୁ ଉଠିକି ଆଉଥରେ ମୋବାଇଲ ଧରିବି, ତ ଆଉଥରେ ସର୍ଭେ କରିବାକୁ ବାହାରି ପଡ଼ିବି। ତ ଭାଇ, ଏମିତି କିଛି ଜୀବନର ଚାଲିଛି, ଶୈଳୀ ଚାଲିଛି। କାମ କର, ଘରକୁ ଯାଅ, ଖାଅ, ପିଅ, ଶୁଅ। କାମ କର, ଘରକୁ ଯାଅ, ଖାଅ, ପିଅ, ଶୁଅ। ତ ଏଇଭଳି କିଛି ଲାଇଫ୍ରେ ଚାଲିଛି। ତ ଗାଇସ୍, ଦେଖିପାରୁଥିବେ, ଏବେ ଯେଉଁ ଏଇ ପ୍ଲଟ୍ଟା ଗୋଟେ ଦେଖା ପଡ଼ୁଛି, ଏଇଟା ସର୍ଭେ କରିବା। ତ ଫଟାଫଟ ଯାଇକି ସର୍ଭେ କରିଦେବା, କାରଣ ବର୍ଷା ବି ଟିକେ ଟିକେ ପଡ଼ିଲାଣି। ତ ଫଟାଫଟ ଯାଇକି କରିଦେବା। ସେ ପ୍ଲଟ୍ଟା ସର୍ଭେ ସରିଯାଇଛି ସେଇଟା। ତ ବର୍ତ୍ତମାନ ମୁଁ ଏବେ ଘରକୁ ପଳେଇବି, କାରଣ ବର୍ଷା ଆସିଲାଣି। ଜଲ୍ଦି ଜଲ୍ଦି ପଳା। ତ ଗାଇସ୍, ମୁଁ ପହଞ୍ଚି ସାରିଛି ଏବେ ପାଇପକୁ। ଏଇଟା ଦେଖିପାରୁଥିବେ, ଏଠି ଗୋଡ଼ ଧୋଇବା ଦେଖି। ମାରେ ମାରେ ପାଣି ମାରେ। ଆମର ବାବୁ ଗୋଟେ ପାଣି ମାରିଦେ ଆଉ ଗୋଡ଼ ଧୋଇବା। ତ ଗାଇସ୍, ଆମର ଗୋଡ଼ ଧୁଆ ସରିଛି। ହାଇ କରିଦେ ଟିକେ। ତ ଦେଖିପାରୁଥିବେ ଗାଇସ୍, ସେଇଟା ହେଉଛି ଆମ ବାରି। ଆଉ ଏଇଠି ସବୁ ଗୋରୁ ଗୁଡ଼ା ବନ୍ଧାବନ୍ଧି କରାହେଇଛି। ଏଇଟା ଗୋଟେ ରାସ୍ତାଟା। ତ ଏଇଟା ହେଉଛି ଗେଟ୍, ବନ୍ଧା ହେଇଯାଇଛି। ଆଉ ତ ଗାଇସ୍, ଏଇ ଗେଟ୍ରୁ ତ ଯିବାକୁ ହେବନି, କାରଣ ଏଟା ଗେଟ୍ଟା ବାନ୍ଧି ଦେଇଛନ୍ତି। ଖୋଲିଲେ ଗୋରୁ ଗାଈ ସବୁ ପଶିଯିବେ ଭିତରେ। ତ ଏପଟେ ଯିବା ଆମର ଠିକ୍ ହେବନି। ପୁଣି ନେକ୍ସଟ ସାଇଡ଼୍ ବୁଲିକି ଯିବା ଘର ସାମ୍ନାରୁ। ତ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଆମ ଗାଁ। ଓ ତ ଏଇ କୁଆଡ଼େ ଧରିକି ପଳେଇଛି। ହେବ। ତ ଗାଇସ୍, ମୁଁ ଘରକୁ ପହଞ୍ଚି ସାରିଛି। ତ ଏଇଟା ହେଉଛି ଆମ ଘର। ମେନ୍ ଗେଟ୍ଟା ଖୋଲିଦେବା ନା, ଲକ୍ ହେଇଯାଇଛି। ନାଇଁ, ଏଇଟା ଖୋଲିବନି। ଆମ ବାହାର ପଟେ ବି ତାଲା ପଡ଼ିଯାଇଛି।
ଘରଟା ପୁରା ଅନ୍ଧାର। ଲାଇଟ୍। ତ ଗାଇସ୍, ଗେଟ୍ ଫେଟ୍ ସବୁ ବନ୍ଦ କରିକି, ଘର ଲାଇଟ୍ ଅଫ୍ କରି ସବୁ ଯେ ଯେଉଁ କାମରେ ସବୁ ପଳେଇଛନ୍ତି। ତ ଗାଇସ୍, ଏଇଟା ହେଉଛି ଆମର ଘର, ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମ ବାରି। ଆପଣଙ୍କୁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇ ଦିଏ। ତ ଗାଇସ୍, ଏଇଟା ହେଉଛି ଆମ ବାରିଟା। ଏଇଟା ଅଙ୍ଗୁର ଗଛ ଲାଗିଛି। ଏଇଟା ଟେପ୍ରେ ପାଣି ଏଇଠି ଆସୁଛି। ଆଉ ଏଇଠି କିଛି ବଗିଚା ଟାଇପ୍ର କରିକି ଗଛ, ମରିଚ କ'ଣ କ'ଣ ସବୁ ଲଗା ହେଇଛି ଏଇଟା। ତ ଏପଟେ ଅଛି ଏଇଟା ଆମର ଲାଟ୍ରିନ୍ଟା। ଏଇଟା ହେଉଛି ଆମ ଲାଟ୍ରିନ୍ଟା। ତ ସେପଟ ସାଇଡ଼୍ ବି ଗୋଟେ ଲାଟ୍ରିନ୍ ଅଛି। ଦେନ୍ ଏଇଟା ହେଉଛି, ଏଇଟା ଘରଟା ତିଆରି କରାହେଇଛି, ଅଧାରେ ଅଛି। ତ ଏଇଟା ଦେଖିପାରୁଥିବେ ଗାଇସ୍, ଏଇଟା ହେଉଛି ଆମର ରୋଷେଇ ରୁମ୍। ଏଇଟା ରୋଷେଇ କରାହେଉଛି। ତ ଭିତରକୁ ଯାଇ ହେବନି। ତ ଏଇଟା ରୋଷେଇ କରାହେଉଛି। ଏପଟୁ ଏଇଟା ସିଡ଼ି, ଏଇଟା ଛାତକୁ ଯିବାକୁ ଏଇଟା। ତ ଆମର ବାରିଟା କିଛି ଏପରି ଭାବରେ। ତ ଗାଇସ୍, ବାରିଟା ତ ଦେଖିଦେଲେ। ଏବେ ଆମେ ଫଟାକ ସାଙ୍ଗେ ସାଙ୍ଗେ ବାଢ଼ିବା, ତ ଖାଇ ପକେଇବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଭାରତ।